ଦିନ ଲମ୍ଫ ଡିଆଁ ମାରୁଛି ଓମିକ୍ରନ୍। 2 ଦିନରେ ଦୁଇଗୁଣା ବଢ଼ିଲାଣି ସଂକ୍ରମଣ। ସେପଟେ ମାୟାନଗରରେ 144 ଧାରା ଲାଗୁ। ଦିନକୁ ଦିନ ଲମ୍ଫ ଡିଆଁ ମାରୁଛି ଓମିକ୍ରନ୍। 2 ଦିନ ଭିତରେ ଦେଶରେ ସଂକ୍ରମଣ ଦୁଇଗୁଣା ବଢ଼ିଲାଣି। ଦେଶରେ ଦୈନିକ କରୋନା ସଂକ୍ରମଣ ପୁଣି 10,000 ଟପିଲା। ଗତ 24 ଘଣ୍ଟାରେ ଦେଶରେ 13,154 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 961 ଓମିକ୍ରନ୍ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଗତକାଲି 9155 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିନକରେ 4000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ପଜିଟିଭ୍ ସଂଖ୍ୟାରେ ପ୍ରାୟ 44% ବୃଦ୍ଧି ହୋଇଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗଠାରୁ ମିଳିଥିବା ସୂଚନା ଅନୁଯାୟୀ ଦିନକରେ ସମୁଦାୟ 961 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 263 ଦିଲ୍ଲୀରୁ ଓ 252 ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି। ଦେଶରେ 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଥିବା ବେଳେ ଏବେ ପଞ୍ଜାବରେ ଏଣ୍ଟ୍ରି ମାରିଛି ଏହି ଭାରିଆଣ୍ଟ। ଏଥିସହିତ ରାଜସ୍ଥାନରେ 69, ଗୁଜୁରାଟରେ 97, ଆନ୍ଧ୍ରରେ 16, ପଶ୍ଚିମବଙ୍ଗରେ 11, କର୍ଣ୍ଣାଟକରେ 43, ଓଡ଼ିଶାରେ 9, ଉତ୍ତରପ୍ରଦେଶରେ 3ରେ ପହଞ୍ଚିଛି ଏହି ସଂଖ୍ୟା। ସେପଟେ ମାୟାନଗରରେ ଓମିକ୍ରନ୍କୁ ଚେକ୍ ଦେବାକୁ ଲାଗୁ ହୋଇଛି 144 ଧାରା। ମୁମ୍ବାଇରେ ଲାଗୁ ହୋଇଥିବା କଟକଣା ଯୋଗୁଁ ନୂଆ ବର୍ଷ ସେଲିବ୍ରେସନ ପାର୍ଟିକୁ ବାରଣ କରାଯାଇଛି। ଯେକୌଣସି ବନ୍ଦ କିମ୍ବା ଖୋଲା ଜାଗାରେ ଅଧିକ ଲୋକ ଏକତ୍ରିତ ହୋଇ ପାର୍ଟି କରିବାକୁ କଡ଼ାକଡ଼ି ଭାବେ ମନା କରାଯାଇଛି। ଏପରିକି ମୁମ୍ବାଇର ସମସ୍ତ restaurant, hotel, bar, pub, resort ଓ କ୍ଲବକୁ ବନ୍ଦ ଘୋଷଣା କରାଯାଇଛି। ଏହି କଟକଣା ଆଜି ରାତି 12ଟାରୁ 7 ଜାନୁଆରୀ ରାତି 12ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କଟକଣା ଉଲ୍ଲଂଘନ କଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। Bureau report, rising Odisha.